ଗଜପତି ଜିଲ୍ଲା ରାୟଗଡ଼ା ସଦର ହଟପଦା ସ୍ଥିତ ସରକାରି ଏସ୍.ଏସ.ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ 2 ଦିନ ଧରି ଚାଲିଥିବା ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଗତକାଲି ଉଦଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମଙ୍ଗଳ ଅଧିକାରୀ ସଲମନ ରାଇକା, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ସଚିଦାନନ୍ଦ ପୃଷ୍ଟି, ମଙ୍ଗଳ ବିଭାଗ ଜିଲ୍ଲା ଶିକ୍ଷା ନିରୀକ୍ଷକ ରମେଶ ଚନ୍ଦ୍ର ଦାସ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁରେଶ ସାହୁକାର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହ କରିବା ସହ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତା ପାଇଁ ଜିଲ୍ଲାର ଏସ୍.ଏସ.ଡି ବିଭାଗର ମୋଟ 51 ଗୋଟି ବିଦ୍ୟାଳୟର 396 ଜଣ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏଥିରେ 100, 200, 400, 800, 1500 ମିଟର ଦୌଡ଼, ଉଚ୍ଚ ଡିଆଁ, ଲମ୍ବ ଡିଆଁ, ସଟପୁଟ, ଡିସ୍କସ୍, ବର୍ଚ୍ଛା ଫିଙ୍ଗା ଆଦି ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସର୍ବଶ୍ରେଷ୍ଠ ପ୍ରଦର୍ଶନୀ କରିଥିଲେ। ମୋଟ ତିନି ବିଭାଗ ମଧ୍ୟରେ ଛଅଟି ଚାମ୍ପିୟନ ମଧ୍ୟରେ ଦୁଇଟି ଦଳଗତ ଚାମ୍ପିୟନ ହାସଲ କରିଛନ୍ତି। ସୁପର ସିନିୟର ବାଳକ ବର୍ଗରେ ରିଙ୍କୁ ମଣ୍ଡଳ ଏବଂ ସିନିୟର ବାଳକ ବର୍ଗରେ ଚୈତନ୍ୟ ଶବର ଚାମ୍ପିୟନ ହେବା ସହ ବିଦ୍ୟାଳୟକୁ ସର୍ବଶ୍ରେଷ୍ଠ କ୍ରୀଡ଼ା ପୁରସ୍କାର ଓଭରଅଲ୍ ଚାମ୍ପିୟନରେ ପୁରସ୍କୃତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିବା ସହ ଖେଳ ଶିକ୍ଷକ ସନ୍ତୋଷ ପ୍ରସାଦ ପଣ୍ଡା ପରିଚାଳନା କରିଥିଲେ। ଗଜପତିରୁ ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ପ୍ରାୟ ଖବର।